କହିଲ।
ଜାତିରେ ଜୁଆଙ୍ଗ ମୁହିଁ ମଧ୍ୟପ୍ରଦେଶରେ ଘର ଅଟଇ, ଗଙ୍ଗାରାମ ଏଇ ବୃତ୍ତିରେ ଦିନ ବଞ୍ଚଇ।
और ଭାଇ, ତାହେଲେ ଏଇ ବୃତ୍ତିରେ ଦିନ ବଞ୍ଚଉଛ ନାଇଁ? ହେଲେ ଏଇ ଭାଲୁ କୋଉଠି ଧରିଲ କହିପାରିବୁ? ସାଙ୍ଗ ହୋଇ ପାଞ୍ଚ ଜଣ
ଦିନେ ଯାଇଥିଲୁ ବନ ଭ୍ରମଣ, ଗଙ୍ଗାରାମ ଏବେ ଯାଏଲା ତା। ଗୁଡୁ ଗୁଡୁ ଶବ୍ଦ ହେଲା, ସେ ଶବ୍ଦରେ ମୋର କାନେ ଗଙ୍ଗାରାମ ତାକୁ ଧରିବାକୁ ଇଚ୍ଛା ହେଲା।
ଶୁଭିଲା, ଏ ଭାଲୁ ଘର
ବନେ ପଥର ଗୁମ୍ଫାରେ ଥିଲା ଯତନେ, ଗଙ୍ଗାରାମ ୟାର ମାତେ ଯାଇଥିଲା ବନ।
ବଣରୁ ଆଣିଲି
ଧରି ଗଉଡ଼ କ୍ଷୀର ମୁଁ କନ୍ଦଣି କରି, ଗଙ୍ଗାରାମ ଭାଲୁ ଖାଇଦେଲା ଟଙ୍କା ଚାରି।
और ଭାଇ, ଏ ଭାଲୁର ମାତା କିଏ କହିପାରିବ?
ତାହେଲେ କଣ ଶୁଣ।
ହଁ।
ମାତା ୟାର ଗୋପାଳୁଣୀ, ଜନକ ରାଜାର ନନ୍ଦ ବ୍ରାହ୍ମଣୀ, ଗଙ୍ଗାରାମ ତାକେ ଜନ୍ମିଲେ ତିନି ଭଉଣୀ।
और ଭାଇ, କିଏ କିଏ ଜନ୍ମିଲେ କହିପାରିବ?
ତାହେଲେ କଣ ଶୁଣ।
ଧଳା ମୁଖା, କଳା
ମୁଖା, ରଙ୍ଗ ମୁଖା, ଗୋଟି ପର୍ବତ ଶିଖା, ଗଙ୍ଗାରାମ ଭାଲୁ ଶୋଇ ପଡ଼ିଥିଲା ବେଡ଼ ଦେଖା।
और ଭାଇ, ଏ ଭାଲୁ କୋଉ ଯୁଗରେ କଣ ହେଇଥିଲା କହିପାରିବ କି?
ତାହେଲେ କହୁଛୁ ନା।
ହଁ।
ମୋ ଭାଲୁ ତ୍ରେତା ଯୁଗରେ ମନ୍ତ୍ରୀ ହୋଇଥିଲା ଶ୍ରୀରାମ ଠାରେ, ଗଙ୍ଗାରାମ
ଦେଖ ଶଙ୍ଖ ଚୂଳ ପର୍ବତରେ। ଭାଲୁ ଭାଲୁ ଭାଲୁ
ଭାଲୁ ଭାଲୁ, ଡିମ୍ବିରି ଗଛକୁ କାହିଁକି ଗଲୁ? ଗଙ୍ଗାରାମ ଦେଖ ଛୁରୀ ପକେଇବ ଭାଲୁ।
ମୋ ଭାଲୁ ବଡ ଚତୁର, ସନ୍ଧ୍ୟା ହେଲେ
ତାକୁ ଆଣଇ ଜର, ଗଙ୍ଗାରାମ
ସିଏ ବୁଲଇ ମହୁଲ ଝାର। ଭାଲୁ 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 ଭାଲୁ
ଡିମ୍ବିରି ଗଛକୁ କାହିଁକି ଗଲୁ? ଗଙ୍ଗାରାମ ଦେଖ ଛୁରୀ ପକେଇବ ଭାଲୁ।
ନୃସିଂହ ପୁରାଣ ସାର, ଭାଲୁ ଜନମ ପ୍ରଥମ ପ୍ରକାର, ଗଙ୍ଗାରାମ ଦେଖ କହେ ବୈଶାନନ୍ଦ ଗୀର।
ଓ ସାତେ।
ତମ ଭାଲୁ ଭଲ କଥା ମାନୁଛି?
ହଁ।
କଣ କଣ ନାଚ ଶିଖେଇଛ ତାକୁ?
ସମ୍ବଲପୁରୀ ରେକର୍ଡ ଡ୍ୟାନ୍ସ।
ସମ୍ବଲପୁରୀ ଆଉ ରେକର୍ଡ ଡ୍ୟାନ୍ସ।
ଆରେ ଢୁଲିଆ, ଟିକେ ସମ୍ବଲପୁରୀ ବାଡେଇଲୁ। ଭଲ ଭଲ ହଉଛି, ସମ୍ବଲପୁରୀ ହଉ, ସମ୍ବଲପୁରୀ। ଭାଇ, ତମ ଭାଲୁ କାମୁଡୁଛି ନା ନାଇଁ? ଏ କାମୁଡୁନି? ଧରିକି ଯିବ ନା ଛାଡିକି ଯିବ?
ଧରିକି ଯିବି।
ଧରିକି ପଳେଇବ? ହଁ, ହଉ, ଠିକ ଅଛି। ସୀତା।